ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଯୋଡ଼ି ହେଲା ବାଲେଶ୍ୱର। ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1447 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। କଟକ ମହାନଦୀରେ ଛାତ୍ର ବୁଡ଼ି ଯାଇଥିବା ଘଟଣା। ଉଦ୍ଧାର ହେଲେ ଚାରି ଛାତ୍ର। କୋଳି ଖାଇବାକୁ ଯାଇ ଭାସି ଯାଇଥିଲେ ଚାରି ଜଣ ସାଙ୍ଗ। ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ତାତିଲେ ନୟାଗଡ଼ ଦଶପଲ୍ଲା ନୂଆଗାଁ ପଞ୍ଚାୟତର ଲୋକେ। କହିଲେ, ପୋଲ ନ କଲେ ଦବୁନି ଭୋଟ। ମାନିଗାଡୁରୁ ଚକାପାଦକୁ ବହିଯାଇଥିବା ନଦୀରେ ପୋଲ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଡେବ୍ୟୁ ମ୍ୟାଚ୍ରେ ଶ୍ରେୟସ ଆୟରଙ୍କ ଦମଦାର ଶତକ। 16ତମ ଭାରତୀୟ ଖେଳାଳିରେ ଅର୍ଜିଲେ ଆୟର। ସେପଟେ 345ରେ ଅଲଆଉଟ୍ ହେଲା ଟିମ୍ ଇଣ୍ଡିଆ। କଳିଙ୍ଗ ଷ୍ଟାଡିୟମରେ ଜମୁଛି ଜୁନିୟର ହକି ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସଠାରୁ ହାରିବା ପରେ ଦ୍ୱିତୀୟ ମ୍ୟାଚ୍ରେ କାନାଡାକୁ 13-1 ଗୋଲରେ ହରାଇଲା ଭାରତ।